ଏପରି କିଛି ମୁଖ୍ୟ କାରଣ ଯୋଗୁଁ ହଠାତ୍ ବ୍ୟାପିଥିଲା କରୋନା ଭାଇରସ ସଂକ୍ରମଣ ଚୀନରେ ଏବଂ ଏହି ତିନୋଟି କାର୍ଯ୍ୟ ଯୋଗୁଁ ଚୀନ ସମ୍ପୂର୍ଣ୍ଣ କରୋନା ଭାଇରସକୁ କରିପାରିଥିଲା ନିୟନ୍ତ୍ରଣ। ତେବେ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏନେଇ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କହିବାକୁ ଗଲେ କରୋନା ଭାଇରସ ଯୋଗୁଁ ବର୍ତ୍ତମାନ ସାରା ବିଶ୍ୱର ପରିସ୍ଥିତି ଅତି ଶୋଚନୀୟ ଅବସ୍ଥା ମଧ୍ୟରେ ଗତି କରୁଛି। ଏହି କରୋନା ଭାଇରସ ଚୀନରୁ ଆସିଥିଲା ଏବଂ ପ୍ରଥମ 90% ମାମଲା ଏହି ଚୀନରୁ ହିଁ ଦେଖାଯାଇଥିଲା। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ଥିତି ବଦଳି ଯାଇଛି, ଯାହା ସମ୍ପୂର୍ଣ୍ଣ ବିଶ୍ୱରେ କରୋନା ଭାଇରସ 729% ଗତିରେ ବଢ଼ି ଚାଲିଛି। କରୋନା ଭାଇରସର ଗତି ଚୀନରେ 1.72% ରହିଛି। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଚୀନ ଏହି ଭାଇରସ ଜାଲରୁ ନିଜକୁ ରକ୍ଷା କରିବାକୁ ଚେଷ୍ଟା ଜାରି ରଖିଛି। ଭାରତରେ ପ୍ରଥମ 15 ଦିନରେ 150 କରୋନା ଭାଇରସ ମାମଲା ଜଣାପଡ଼ିଥିଲା। ପ୍ରଥମ 6 ଦିନରେ ପାଖାପାଖି 900 ମାମଲା ଥିଲା, କିନ୍ତୁ ବର୍ତ୍ତମାନ 3000 ଉର୍ଦ୍ଧ୍ୱ ମାମଲା ସମ୍ମୁଖକୁ ଆସିଛି। ଯଦି ସମୟ ସହିତ ଏହାର ଗତିକୁ ନିୟନ୍ତ୍ରଣ ନ କରାଗଲା, ତେବେ ଏହା ସମଗ୍ର ବିଶ୍ୱକୁ ଶ୍ମଶାନ କରିଦେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। କିନ୍ତୁ ଭାରତୀୟ ରିସର୍ଚ୍ଚ ସେଣ୍ଟରରେ କିଛି ଅଧିକାରୀଙ୍କର କହିବା ଅନୁସାରେ ଆଗାମୀ କିଛି ଦିନ ଭାରତ ପାଇଁ ଘାତକ ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକଡାଉନ କରି ଠିକ୍ କରିଛନ୍ତି ବୋଲି ଜଣାପଡ଼ିଛି, ଯାହାଫଳରେ କରୋନା ଭାଇରସର ସଂକ୍ରମଣରୁ ଆମେ ରକ୍ଷା ପାଇପାରିବା। ଏହି ଲକଡାଉନକୁ 14 ଏପ୍ରିଲ ପରେ ବି ବଢ଼ାଯାଇପାରେ। ବୈଜ୍ଞାନିକଙ୍କର କହିବା ଅନୁସାରେ ଯଦି ଲକଡାଉନକୁ 49 ଦିନ ପର୍ଯ୍ୟନ୍ତ ବଢ଼ାଯାଏ, ତେବେ କରୋନା ଭାଇରସକୁ ଆମେ ଅଟକାଇ ପାରିବା। ତେବେ ଚାଲନ୍ତୁ ଜାଣିବା ଚୀନର କେଉଁ ସବୁ କାର୍ଯ୍ୟ ଦ୍ୱାରା ସେ କରୋନା ଭାଇରସ ନିୟନ୍ତ୍ରଣ କରିପାରିଥିଲା। ପ୍ରଥମତଃ ଚୀନ ନିଜ ଦେଶକୁ ସମ୍ପୂର୍ଣ୍ଣ ଲକଡାଉନ କରିବା ଫଳରେ ଚୀନର କରୋନା ଭାଇରସକୁ ନିୟନ୍ତ୍ରଣ କରାଯାଇପାରିଥିଲା। ସଂକ୍ରମିତ ବ୍ୟକ୍ତିଙ୍କୁ ଆଇସୋଲେସନରେ ରଖିବା ଫଳରେ ଚୀନରେ ଏହି ଭାଇରସ ବ୍ୟାପି ନଥିଲା। ଏହି ଲକଡାଉନ ଫଳରେ ଚୀନ ଏହି ଭାଇରସକୁ ଅଟକାଇ ପାରିଥିଲା। ତେବେ ଦ୍ୱିତୀୟରେ ଚୀନରେ ଅଧିକ ସଂଖ୍ୟାରେ ଲୋକଙ୍କର ଟେଷ୍ଟିଂ କରାଯାଇଥିଲା, ଯାହାଫଳରେ ଜଣାପଡ଼ିଥିଲା ଯେ କେଉଁ ବ୍ୟକ୍ତି ସଂକ୍ରମିତ ଅଛନ୍ତି ଆଉ କେଉଁ ବ୍ୟକ୍ତିମାନେ ସଂକ୍ରମିତ ହୋଇନାହାନ୍ତି। ଏହିପରି କରିବା ଫଳରେ ବହୁତ କମ୍ ମାମଲା ସାମ୍ନାକୁ ଆସିଥିଲା ଏବଂ ସମୟ ସହିତ ଭାଇରସକୁ ଅଟକାଇବାରେ ସକ୍ଷମ ହୋଇପାରିଥିଲା ଚୀନ। ଏବଂ ତୃତୀୟରେ ସେ ତ୍ୱରିତ ମେଡିକାଲ ବ୍ୟବସ୍ଥା ଫଳରେ ଚୀନ କରୋନା ଭାଇରସର ସଂକ୍ରମଣକୁ ରୋକିପାରିଥିଲା। ଅଧିକ ଲୋକଙ୍କୁ ଭେଣ୍ଟିଲେଟର ବ୍ୟବସ୍ଥା ଦ୍ୱାରା ଚିକିତ୍ସା କରାଯାଉଥିଲା। ଏହା ଫଳରେ ଯେଉଁ ଲୋକଙ୍କର ଏହାର ଆବଶ୍ୟକତା ଥିଲା, ସେହି ଲୋକଙ୍କୁ ଏହି ସୁବିଧା ଉପଲବ୍ଧ କରାଇ ଦିଆଯାଉଥିଲା। ଭାରତରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଚିତ ପଦକ୍ଷେପ ନେଇଛନ୍ତି। ଯଦି ପ୍ରଧାନମନ୍ତ୍ରୀଙ୍କର ପଦକ୍ଷେପ ଗୁଡ଼ିକ ସମସ୍ତ ଭାରତୀୟ ସଠିକ ଭାବରେ ପାଳନ କରିବେ, ତେବେ ଆମେ ସମସ୍ତେ ମିଳିତ ରୂପରେ କରୋନା ଠାରୁ ନିଜକୁ ସୁରକ୍ଷିତ ରଖିପାରିବା ଓ ନିଜ ପରିବାରକୁ ମଧ୍ୟ ସୁରକ୍ଷା ଦେଇପାରିବା। ତେବେ ଆଶା କରୁଛି ଆପଣମାନେ ସରକାରଙ୍କ ଗାଇଡଲାଇନ୍ସକୁ ସମ୍ପୂର୍ଣ୍ଣ ରୂପରେ ମାନୁଥିବେ ଏବଂ ଅନ୍ୟମାନଙ୍କୁ ବି ସତର୍କତା କରୁଥିବେ। ଆଗକୁ ଏମିତି କରୋନା ଭାଇରସକୁ ନେଇ ରାଜ୍ୟ ଏବଂ ଦେଶର କ'ଣ ରହିବ ସ୍ଥିତି ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।